ହେଉଛି ସେଇ ପବିତ୍ର ପୀଠ ଭକ୍ତ ଦାସିଆଙ୍କର ଜନ୍ମସ୍ଥାନ। ମୁଁ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କର ଜଣେ ସେବକ, ମୋ ନାଁ ଲିଙ୍ଗରାଜ ପଣ୍ଡା। ଭକ୍ତ ଦାସିଆଙ୍କ ଜନ୍ମସ୍ଥାନରେ ଦାସିଆଙ୍କର 4 ଡିସିମିଲ କହିଲେ ଗୋଟିଏ ଗୁଣ୍ଠ ଜାଗା, ଗୋଟିଏ ବଖରା ଘର ଏବଂ ତା ପଛପଟେ ଗୋଟେ ଛୋଟିଆ ପୁଷ୍କରିଣୀଟି ଅଛି। ସେ ପୁଷ୍କରିଣୀରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଇଥିଲେ ଭକ୍ତ ଦାସିଆଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ। ସେ ନିଜେ ଥିଲେ ଗୁଣା ଦାସ ସମ୍ପ୍ରଦାୟର ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ସ୍ୱାମୀ ସ୍ତ୍ରୀ ଦି ଜଣ ଏବଂ ନିସନ୍ତାନ ସେ ଥିଲେ। 16 ଶାସନର ବ୍ରାହ୍ମଣମାନେ ଯାଉଛନ୍ତି ଅମୃତମୟ କରିବା ପାଇଁ ଅନ୍ନଦାନ ସେବା କରି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଶଗଡ଼ ବଳଦ ଗାଡ଼ିରେ। ତାଙ୍କରି ହାତରେ ଇଚ୍ଛା କରିଥିଲେ ଦାସିଆ ଗୋଟେ ନଡ଼ିଆଟି ଦେବା ପାଇଁକା। ନିଜସ୍ୱ ନଡ଼ିଆ ନଥିଲା। ସେ ଯୋଉ ମଠା ବୁଣନ୍ତି, ସେ ମଠା ବଦଳରେ ପ୍ରହରାଜପୁର ବ୍ରାହ୍ମଣ ଶାସନରୁ ଗୋଟିଏ ନଡ଼ିଆ ସଂଗ୍ରହ କରିଥିଲେ। ସେଇ ନଡ଼ିଆଟି ବ୍ରାହ୍ମଣଙ୍କ ହସ୍ତରେ ଦେଇଥିଲେ। ଦେଲାବେଳେ କହିଥିଲେ, ମହାପ୍ରଭୁ ଯଦି ଭୁଜ ବଳେଇକି ନେବେ ତାହେଲେ ତାକୁ, ନହେଲେ ନାହିଁ ନଡ଼ିଆଟି ଫେରି ଆଣିବ। ବ୍ରାହ୍ମଣମାନେ ତାକୁ ଅପହାସ୍ୟ କରିଥିଲେ, କିନ୍ତୁ ନଡ଼ିଆଟି ନେଇଥିଲେ। ତାଙ୍କର ଅନ୍ନଦାନ ସେବା ସରିବା ପରେ ହଠାତ୍ ତାଙ୍କର ମନ ପଡ଼ିଯାଇଛି ଫେରିଲା ବେଳକୁ ଘରକୁ ଯେ ନଡ଼ିଆଟି କ'ଣ ଦାସିଆ ଦେଇଥିଲେ, କଥା କ'ଣ କହିଥିଲେ, ଚାଲ ସେଠି ବ୍ରାହ୍ମଣ ବସେଇକି ଦେଇ ଦେଇକି ଆମେ ଯିବା। ଗରୁଡ଼ କୂଅ ପାଖରେ ଠିଆ ହେଇ ଯେତେବେଳେ ବ୍ରାହ୍ମଣକୁ ସେ ନଡ଼ିଆଟି ଅର୍ପଣ କରିଛନ୍ତି, ଆଜ୍ଞା ଏ ନଡ଼ିଆଟି ନିଅନ୍ତୁ, ବାଟରେ ଆମେ ଆସିଲା ବେଳେ ଜଣେ ଭକ୍ତ ଏ ନଡ଼ିଆଟି ଆମକୁ ଦେଇଥିଲେ ଏବଂ ସେ କହିଥିଲେ ଯଦି ମହାପ୍ରଭୁ ହାତ ବଢ଼େଇ ତାଙ୍କୁ ସେ ନଡ଼ିଆଟି ନେବେ ତାହେଲେ ଜଗନ୍ନାଥ ନଡ଼ିଆଟି ଫେରେଇ ନେବେ। ଏତିକି କହିବା ଭିତରେ ଗରୁଡ଼ କୂଅ ପାଖରୁ ସ୍ୱହସ୍ତରେ ମହାପ୍ରଭୁଙ୍କ ବାର ହାତେ ହାତ ବାହାରି ପଳେଇ ଆସିଲା। ଗରୁଡ଼ କୂଅ ପାଖରୁ ଦାସିଆ ଦେଇଥିବା ନଡ଼ିଆଟି ମହାପ୍ରଭୁ ସ୍ୱହସ୍ତରେ ଗ୍ରହଣ କରିଥିଲେ ବୋଲି ତାହା ଆଜି କିମ୍ବଦନ୍ତୀ ହୋଇ ରହିଛି। ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ ଦାସ ତା ବିଶ୍ୱାସ କରିପାରିଲେନି ଯେ ଦାସିଆ ଦେଇଥିବା ନଡ଼ିଆ କ'ଣ ପ୍ରକୃତରେ ମହାପ୍ରଭୁ ସ୍ୱହସ୍ତରେ ନେଇଛନ୍ତି। ଯଦି ଏହା ସତ୍ୟ, ଯେତେବେଳେ ପରୀକ୍ଷା କରିବାକୁ ପଞ୍ଚସଖା ଆସିଛନ୍ତି, ନୀଳଚକ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ବନ୍ଦନ କରି ଦାସିଆକୁ ଭକ୍ତକୁ ପରୀକ୍ଷା କରିବା ପାଇଁ ଆସିଛନ୍ତି ଯେତେବେଳେ ତାଙ୍କର ବାସଭବନକୁ, ସେତେବେଳେ ଦାସିଆ ବନିଶଖୋଳା ଖଣ୍ଡି ଧରିକି ମାଛ ଧରିବା ଉଦ୍ଦେଶ୍ୟରେ ପୋଖରୀ କୂଳରେ ବସିଛନ୍ତି। ସେହି ସମୟରେ ପଞ୍ଚସଖା ଆସି ପହଞ୍ଚିଛନ୍ତି। ତାଙ୍କୁ ପଚାରୁଛନ୍ତି, ତମେ ଦାସିଆ ନା? ହଁ ଆଜ୍ଞା। ଆପଣମାନେ କୋଉଠୁ ଆସିଲେ? ନା ଆମ ପରିଚୟ ତ ପାଇଯିବ, କିଛି ଅସୁବିଧା ନାହିଁ। ତମେ କ'ଣ କରୁଛ? ନା ମୁଁ ମାଛ ମାରୁଛି। ତେଣୁ ମହାପ୍ରଭୁଙ୍କର 10 ଅବତାର ଭିତରେ ପ୍ରଥମ ଅବତାର ମୀନ ଅବତାର। ମୀନ ଅବତାରରେ ମହାପ୍ରଭୁ ଦାସିଆଙ୍କ ହାତରେ ଖେଳୁଛନ୍ତି। ପଞ୍ଚସଖା ସ୍ୱଚକ୍ଷୁରେ ଦେଖୁଛନ୍ତି। ସେଠି କହିଛନ୍ତି, ହେ ମହାପ୍ରଭୁ ମାୟାଧର, ତମ ମାୟା ସଂସାରକୁ ଅଗୋଚର। ମହାପ୍ରଭୁ, ଆମେ ନୀଳଚକ୍ରରେ ବନ୍ଦନ କରି ତମକୁ ଆସିଲୁ ଏଠି ଦାସିଆ ପରୀକ୍ଷା କରିବା ପାଇଁକା। ପ୍ରଭୁ ତମେ ଆସି ଦାସିଆ ପାଖରେ, ପ୍ରଭୁ ତମ ଭକ୍ତ ଯୋଉଠି ତମେ ସେଠି କହିକି ସାଷ୍ଟାଙ୍ଗ ପ୍ରଣିପାତ ହେଇଛନ୍ତି। ତେଣୁ ତାଙ୍କର ଜନ୍ମ କାର୍ତ୍ତିକ ଶୁକ୍ଳ ଏକାଦଶୀ ବଡ଼ ସମାରୋହରେ ଉତ୍ସବ ପାଳନ କରାଯାଏ ଏବଂ ତାଙ୍କର ତିରୋଧାନ ଉତ୍ସବ ମାଘ ଶୁକ୍ଳ ଏକାଦଶୀ, ସେ ଉତ୍ସବ ମଧ୍ୟ ଏଠି ଯଥାବିଧିରେ ପାଳନ କରାଯାଏ। ଦେଶ ବିଦେଶରୁ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ସବୁ ଆସିଥାନ୍ତି। ଦାସିଆଙ୍କର ମାଲ୍ୟାର୍ପଣ କରାଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଏ ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମନ୍ଦିର ତରଫରୁ କରାଯାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ସଂସ୍କୃତି ବିଭାଗ ଦେଇଥାଏ, ତାକୁ ମଧ୍ୟ ପରିବେଷଣ କରାଯାଇଥାଏ।